ଅନଲାଇନରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କେମିତି ପାଠ ପଢ଼ା ଚାଲିଛି, ଏହାର ତଦାରଖ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତଦାରଖ ପରେ କହିଛନ୍ତି, ୟୁଟ୍ୟୁବ୍ କ୍ଲାସ୍ ପରେ ଛାତ୍ରଛାତ୍ରୀଙ୍କ ପ୍ରତି ମାସେ 2 ମାସରେ ଇଣ୍ଟରନାଲ ଆସେସମେଣ୍ଟ ହୋଇ ଏ ମୂଲ୍ୟାଙ୍କନ କରାଯିବ। ଯେଉଁମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିନି, ସେମାନଙ୍କ ନିକଟରେ କିଭଳି ପହଞ୍ଚି ପାରିବେ, ସେଥିପାଇଁ ପଦକ୍ଷେପ ନେବ ବିଭାଗ।
ବିଭାଗ ଏ ସମ୍ପର୍କରେ ବିଚାର କରୁଛି। ଏକ ତ ନେଟ୍ ଥାଇକିରି ଏଇ ଅବସ୍ଥା, ସେ ପିଲାମାନଙ୍କର ଆଣ୍ଡ୍ରିଓ ନାହିଁ। ଏଠି ନେଟ୍ର ସମସ୍ୟା ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଖରେ ଆଣ୍ଡ୍ରିଓ ନାହିଁ, ଯେହେତୁ ସେମାନେ ଯୋଡ଼ି ହେଇପାରୁନାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ନେଟ୍ ନାହିଁ, ତେଣୁ ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳ ସାମଗ୍ରିକ ଭାବରେ କମ୍ ରହିବ। ତେଣୁ ସବୁ ପିଲାଙ୍କ ପାଖରେ କିପରି ଭାବରେ ବିଭାଗ ପହଞ୍ଚି ପାରିବ, ସର୍ବନିମ୍ନ 80%, 90% ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ଗୁରୁତ୍ୱଟାକୁ ଆଜିଠୁ ଆରମ୍ଭ ହୋଇଛି। ଆପଣ ୟୁଟ୍ୟୁବରେ ପାଠ ଲାଇଭ୍ ଟେଲିକ୍ଲାସରେ ପାଠପଢ଼ା ଆରମ୍ଭ ହୋଇଛି। ଦୂରଦର୍ଶନରେ ମଧ୍ୟ ଦିନ 3ଟା ବେଳେ ମଧ୍ୟ ଅଛି, ଡିଡି ଓଡ଼ିଆରେ ମଧ୍ୟ ଆଜି ମଧ୍ୟ ଅଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଯେଉଁ ଯେଉଁ ଗୁଡ଼ିକ ଆମର ବିଗତ ବର୍ଷ ମାନେ ଯେଉଁ ଅଛି, ତାକୁ ଆମେ କରିବୁ। କି ମୂଲ୍ୟାଙ୍କନ ପାଇଁ ଆମର ଆରମ୍ଭ ହେଉଛି। ଆଜି ତ ପାଠପଢ଼ା ଆରମ୍ଭ ହେଲା। ପ୍ରତି ମାସେ ବା 2 ମାସ ବା 3 ମାସରେ କିପରି ଭାବରେ ପିଲାମାନଙ୍କର ଏକ ପରୀକ୍ଷା ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଯେଉଁ କଥା ଗୁଡ଼ିକ ବିଗତ କରୋନା ସମୟରେ ଯେଉଁ ଅଭିଜ୍ଞତା ଆମର ଆସିଲା, ସେ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଏଇ ମୂଲ୍ୟାଙ୍କନ ମାଧ୍ୟମରେ।